ମାଙ୍କର ଏବେ ସ୍ନାନ ଚାଲିଛି। ତ ନନା ଅବିକା ମାଙ୍କର ସ୍ନାନ କରୁଛନ୍ତି। ସ୍ନାନ ସରାଇ ସାରିଲା ପରେ, ତାପରେ ମାଙ୍କର ଶ୍ରୀଙ୍ଗାର ହେଇସାରିଲା ପରେ ମୋର ବ୍ରତ ପୂଜା କରିବେ ନନା। ତ ଏଠି ତ ତାମିଲରେ ସେମିତି ସାବିତ୍ରୀ ପୂଜା ନାହିଁ, ତାଙ୍କର ଅଲଗା ଷ୍ଟାଇଲର ଅଛି। ଇଏ ହେଉଛନ୍ତି ଗଣେଶ ଠାକୁର, ସେ ପାଖେ କାର୍ତ୍ତିକେଶ୍ୱର ଅଛନ୍ତି, ହେଉଛନ୍ତି ଦୁର୍ଗତି ନାଶିନୀ ମା। ତ ମୁଁ ଆସିଛି ଏଇଠି ପୂଜା କରିବା ପାଇଁ। Hello everyone, welcome to Pihu vlog. ତ ମୁଁ ଅବିକା ମନ୍ଦିର ଆସିଛି। ଫାଷ୍ଟ ଅଫ୍ ଅଲ୍ ହାପି ସାବିତ୍ରୀ। ତ ସାବିତ୍ରୀ ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ମନ୍ଦିର ମୁଁ ଆଇଛି। ତ ମନ୍ଦିରର ଟୋଟାଲ୍ ଭିଡ଼ିଓ ଆଜି ମୁଁ ଦେଖୁଛି, ମୁଁ କେଉଁ ମନ୍ଦିରରେ ଆଜି ଠାକୁରଙ୍କ ମନ୍ଦିରରେ ଆଜି ପୂଜା କଲି। ଇଏ ହେଉଛନ୍ତି ଅମନ ମା। ତ ବ୍ଲଗ୍ ଭିଡ଼ିଓରେ ଆଜି ମୋର ସାବିତ୍ରୀ ପୂଜା ମୁଁ କେମିତି କଲି, ଆଜିର ଭିଡ଼ିଓରେ ଟୋଟାଲ୍ ମୋର ଶୃଙ୍ଗାର ଦେଖାଉଛି। ନୂଆ ଚୁଡ଼ି, ଶାଢ଼ୀ ଆଉ ଇୟରିଙ୍ଗସ୍, ଟୋଟାଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ମୁଁ ମେକଅପ୍ ହେଇଛି। ତ ଆଜିର ଭିଡ଼ିଓରେ ଟୋଟାଲ୍ ସାବିତ୍ରୀର ଭିଡ଼ିଓ। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାବିତ୍ରୀ ଓଷା ପାଇଁ ଘରେ ମୁଁ ପଣା ବନେଇଥିଲି, ଯାହାକି ଶାଗୁ, ଦହି, ଫ୍ରୁଟ୍ସ ପକେଇକି ମୁଁ ପଣା ବନେଇଥିଲି। ତ ପଣାର ରେସିପି ଆଜି ମୁଁ ଦେଉଛି। ତ ପଣାରେ ମୁଁ ସବୁ କ୍ଷୀର, ଦହି, ଛେନା, ନଡ଼ିଆ, ସେଉ, କଦଳୀ, ମ୍ୟାଙ୍ଗୋ ସବୁ ପକେଇକି ପଣା ବନେଇ ଦେଇଥିଲି। ତାପରେ ଗୋଟେ ଗ୍ଲାସ୍ଟେ ମୁଁ ଦେଇଦେଉଛି, 2ଟା ଗ୍ଲାସ୍ରେ ଫୁଲ୍ ଫୁଲ୍ କରିଦେଉଛି। ବର୍ତ୍ତମାନ ସେଥିରେ କଟା ହେଇଥିବା ନଡ଼ିଆକୁ ଦେଇଦେବା, ତାପରେ ଛେନା ଟିକେ ଦେଇଦେବା। ତ ଆପଣମାନଙ୍କର ସାବିତ୍ରୀ କେମିତି କଟିଲା, ନିହାତି ଆମକୁ କମେଣ୍ଟସ୍ କରିକି ଜଣେଇବେ। ତ ମୋର ସାବିତ୍ରୀ ବହୁତ ବଢ଼ିଆରେ ଗଲା, ଟିକେ ଡେରି ହେଇଗଲା ସବୁ କଲାବେଳକୁ। ଏଇନା ମୋ ଝିଅ ବହୁତ ଜଲ୍ଦି ସକାଳୁ ଜଲ୍ଦି ଉଠି ଯାଇଥିଲା, ଆଉ ଏଠି 9ଟା ସୁଦ୍ଧା ମନ୍ଦିର ବି ବନ୍ଦ ହେଇଯାଉଥିଲା, ଯେହେତୁ ପୂଜା ଟିକେ ଡେରି ହେଇଗଲା।
ବର୍ତ୍ତମାନ ମୁଁ ଏଠି ସେଉ କଦଳୀ କାଟିଥିଲି ଦେଇ ଦେଉଛି। ତ ଓଷାରେ ତ ଖାଲି ଫ୍ରୁଟ୍ ଖାଆନ୍ତି ନା, ଫ୍ରୁଟ୍ ଖାଇକି ପୁରା ହାଲତ ବେହାଲ ଏକାଥରେ। ଝିଅ କାମ କରିକି, ଘର କାମ ସାରିକି, ତାପରେ ଆଗକୁ ଝିଅର ଜନ୍ମଦିନ ଥିଲା, ତା'ର ସପିଂ କଲାବେଳକୁ ଆହୁରି ବ୍ୟସ୍ତ ଲାଗୁଛି। ତ ଏଥର ଓଷା ମୋତେ ବହୁତ ଟାୟାର୍ଡ଼ ଲାଗିଲା ଓଷାଟା, ତଥାପି ଭଲରେ ଭଲରେ କଟିଗଲା, ମୁଁ ବହୁତ ଖୁସି ଅଛି। ତ ମୁଁ ଏବେ ତ ମ୍ୟାଙ୍ଗୋ ସିଜନ୍ ନା, ତ ମ୍ୟାଙ୍ଗୋ ମୁଁ ଏଠି ପାଚିଲା ଆମ୍ବ ବି ଦେଇଦେଉଛି। ମୁଁ କାଟିଥିବା ମ୍ୟାଙ୍ଗୋ ପରେ, ଆମ୍ବ ପରେ ମୁଁ ଏବେ ଏଠି କାଟିଥିବା ଚେରିକୁ ଦେଇଦେଉଛି। ଚେରି ଦେଇ ସାରିଲା ପରେ କାଟିଥିବା କାଜୁ, କିସମିସ୍ ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାବିତ୍ରୀ ଓଷା ପାଇଁ ଶାଗୁ ଦହିର ପଣା। ତ ଆଜି ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you watching my video.